ଇତିଶ୍ରୀ, ଆମେ ରହିଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ବସୁପୁର ପାଖରେ। ଇଏ ହେଉଛି ବସୁପୁର ପୋଲ। ଏଠି ଲୁଣା ଏବଂ କରାଣ୍ଡିଆ ଦୁଇଟି ନଦୀର ସଂଯୋଗସ୍ଥଳ ଏବଂ ଦୁଇଟି ଯାକ ନଦୀ ମିଶିକି ପୁଣି ଦୁଇ ପଟକୁ ଯାଇଛି। ଇଏ ହେଉଛି ଦୁଇଟି ନଦୀର ଯେଉଁ ଜାଗାରେ ମିଶିଛି ସେ ସ୍ଥାନର ଦୃଶ୍ୟ। ଆପଣ ଜାଣିଛନ୍ତି ଯେ ଲୁଣା ଏବଂ କରାଣ୍ଡିଆ ଏ ଦ୍ୱୀପାଞ୍ଚଳରେ ପାଖାପାଖି ରହିଛନ୍ତି ଅନେକ ଗୁଡ଼ିଏ ପଞ୍ଚାୟତ ଅଛନ୍ତି ଏବଂ 13ଟି ମୌଜା ରହିଛି ଏଠି। ଏ ଲୋକମାନଙ୍କ ଭିତରେ ଭୟ ଆଉ ଆଶଙ୍କା ଅଧିକ ବଢ଼ୁଛି, କାରଣ ମହାନଦୀ ସିଷ୍ଟମରେ ଯେହେତୁ 10 ଲକ୍ଷ ଅରୁ ଅଧିକ ପାଣି ପ୍ରବାହିତ ହେବ, ତାର ପ୍ରଭାବ ସିଧାସଳଖ ପଡ଼ିବ ଲୁଣା ଏବଂ କରାଣ୍ଡିଆ ଉପରେ। ଲୁଣା କରାଣ୍ଡିଆର ଜଳସ୍ତର ବଢ଼ିବାରେ ଲାଗିଛି। ଇଏ ହେଉଛି ଦୃଶ୍ୟ, ଆମେ ଦେଖାଇବା ଲୁଣାର ତଳପଟର ଦୃଶ୍ୟ। ଆପଣ ଦେଖନ୍ତୁ ନଦୀର ସ୍ରୋତ କେତେ ଅଧିକ ବଢ଼ୁଛି ଏବଂ ଲୁଣାର ତଳି ଅଞ୍ଚଳ ଗାଁ ଯେଉଁଗୁଡ଼ିକ ରହିଛି ସେ ଗାଁରେ ଏବେ ପାଣି ପଶିବା ଆରମ୍ଭ କଲାଣି। ଆପଣ ଜାଣିଛନ୍ତି ଆମ ଏପଟେ ଯେଉଁ କୁହାଯାଉଛି କଟକ ଭାଷା ଅନୁସାରେ ଯେଉଁ କଣ୍ଡିଆ ରହିଛି ବା ନଈ ପଠାକୁ ଲାଗିକି ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ଜଳ ପ୍ରବେଶ କରିସାରିଛି। ଲୋକମାନେ ଅଲଗା ଜାଗାକୁ ଉପରକୁ ଆସି ସାରିଛନ୍ତି ଏବଂ ଏ ଦଶମୌଜି ଯେମିତି ରହିଲା ଏବଂ ଗରଦପୁର ଅଞ୍ଚଳ ଯେମିତି ରହିଲା, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଲୁଣା କୁହନ୍ତୁ, କରାଣ୍ଡିଆ କୁହନ୍ତୁ, ଚିତ୍ରୋତ୍ପଳା କୁହନ୍ତୁ, ଏ ସବୁ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲେ ଯେ ଜିଲ୍ଲାର ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବା କଥା, ମହାନଦୀରେ ଯେଉଁ ଜଳ ଆସୁଛି, ମୁଣ୍ଡୁଳି ଦେଇକି ଯେଉଁ 10 ଲକ୍ଷ କ୍ୟୁସେକ୍ ଘନଫୁଟର ଜଳ ପ୍ରବାହିତ ହେବ ଏବଂ ତଳକୁ ଆସିବ, ସେ ଜଳ ଏଠି ପହଞ୍ଚିବା ପାଇଁ ପାଖାପାଖି ସନ୍ଧ୍ୟା ଯାଏ ସମୟ ନେବ। ଏବଂ ବର୍ତ୍ତମାନ ଯାହା ଜଳସ୍ତର ରହିଛି ଆପଣ ଦେଖୁଛନ୍ତି, ଏ ଜଳସ୍ତର ଆହୁରି ବଢ଼ିବ। ଦିନ 11ଟା ପରଠୁ ଧୀରେ ଧୀରେ ଜଳସ୍ତର ବଢ଼ିବା ଆରମ୍ଭ କରିବ ଏବଂ ସନ୍ଧ୍ୟା ତା ସହିତ ଆଜି ରାତିରୁ କାଲି ସକାଳ ଯାଏ ଏଠି ବିପଦ ଅଧିକ ରହିବ ବା ବନ୍ୟା ଆଶଙ୍କା ଅଧିକ ରହିଛି, ଏ ସୂଚନା ସେ ଦେଉଥିଲେ। ଏବଂ ଏହା ସହିତ ଆମେ କହିପାରିବା, ଯେହେତୁ ଆଗକୁ ପୂର୍ଣ୍ଣମୀ ରହୁଛି, ପୂର୍ଣ୍ଣମୀ ତିଥିରେ ସମୁଦ୍ରକୁ ଜଳ ନିଷ୍କାସିତ ହୋଇପାରିବ ନାହିଁ, ତା ମଧ୍ୟ ତଳି ଅଞ୍ଚଳ ଲୋକଙ୍କ ପାଇଁ ଆଉ ଗୋଟେ ବିପଦ ଆଣିଦେଉଛି। ଯେହେତୁ ନଦୀରୁ ଜଳସ୍ତର କମିବ ନାହିଁ, ସେପଟୁ ଜଳ ଅଧିକ ଆସିବ, ତେଣୁ ତଳି ଅଞ୍ଚଳରେ ବନ୍ୟା ଅଧିକ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆପଣଙ୍କର ମାର୍ଶାଘାଇ ବ୍ଲକ କଥା କୁହନ୍ତୁ, ଗରଦପୁର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ସମସ୍ତଙ୍କୁ ମହଜୁଦ କରିକି ରଖାଯାଇଛି। କାଳେ କେତେବେଳେ କେଉଁ ଘଟଣା ଘଟିବ, ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ବରିଷ୍ଠ ଆଇଏଏସ୍ ଅଫିସର ଯିଏ ଅଛନ୍ତି ହେମନ୍ତ ଶର୍ମା, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ବନ୍ୟା ଅଞ୍ଚଳରେ କିଭଳି ଭାବରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ହୋଇପାରିବ ସେ ନେଇକି ସେ ତଦାରଖ କରୁଛନ୍ତି। ଗତକାଲି ସମୀକ୍ଷା କରିସାରିଛନ୍ତି। ଏବଂ ଏଠି ଆମେ କହିବାକୁ ଚାହିଁବା, ଆପଣ ଜାଣିଛନ୍ତି ବେଣୀପୁରରେ ଯେଉଁ ଘାଇ ହେଇଥିଲା ତାର ସ୍ଥିତି କଥା ଯଦି ଆମେ କହିବା, ସେଠି ବର୍ତ୍ତମାନ ବନ୍ୟା ଜଳ କମ୍ ରହିଛି, କିନ୍ତୁ ଯେହେତୁ ପାଣି ଆସୁଛି ଅଧିକ ଜଳସ୍ତର ବଢ଼ିପାରେ। କିଛି ସମୟ ପୂର୍ବରୁ ଆମର ସମରେନ୍ଦ୍ର ଯିଏ ରହିଛନ୍ତି ଚଣ୍ଡିଖୋଲ, ସେ ଯାହା କହୁଥିଲେ ଯେ ଜଳସ୍ତର ଯେହେତୁ ବଢ଼ୁଛି ତେଣୁ ସେ ଅଞ୍ଚଳରେ ଲୋକଙ୍କର ଘାଇ ଅଞ୍ଚଳ ଯେଉଁ ରହିଛି ଜଳସ୍ତର ବଢ଼ିବ ଏବଂ ଘରର ପ୍ରଥମ ମହଲା ଯେହେତୁ ବୁଡ଼ିକି ରହିଥିଲା, ଅଧିକାଂଶ ଲୋକ ଛାତ ଉପରେ ରହିଥିଲେ, ସେମାନଙ୍କୁ କିଛି ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟମାନେ ଯେଉଁମାନେ ଆସିବା ପାଇଁ ରାଜି ହେଉନାହାନ୍ତି ସେମାନଙ୍କୁ ପ୍ରଶାସନ ଜବରଦସ୍ତି ବାହାରକୁ ଆଣିବ, ଅର୍ଥାତ୍ ସୁରକ୍ଷିତ ସ୍ଥାନକୁ ଆଣିବ, ଏ ବନ୍ଦୋବସ୍ତରେ ଅଛନ୍ତି ଯାହା ଜରୁରୀକାଳୀନ ଅଧିକାରୀ କହୁଥିଲେ। ସେଠି ମଧ୍ୟ ଓଡ୍ରାଫ୍ ଟିମ୍ ଅଛନ୍ତି, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ମେଡ଼ିସିନ ଲୋକଙ୍କ ପାଖରେ ପହଞ୍ଚାଯାଉଛି ଏବଂ ପିଇବା ପାଣି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ପ୍ୟାକେଟ୍ ପିଇବା ପାଣି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ କେନ୍ଦ୍ରାପଡ଼ାରେ ବନ୍ୟା ପ୍ରସ୍ତୁତି ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। ଏବଂ ଏ ତଳି ଅଞ୍ଚଳ ଆମେ ଯେଉଁ ବସପୁରରେ ରହିଛୁ, ଆପଣ ଜାଣିଛନ୍ତି ବସପୁର ଯେଉଁ ଆଇଲ୍ୟାଣ୍ଡ ଏରିଆ ରହିଛି, ଗୋଟେ ପଟେ 13ଟି ମୌଜା ରହିଛି ଏବଂ ଅନ୍ୟପଟେ ଯଦି ଟିକେ ତଳକୁ ଯିବା ଲୁଣା କରାଣ୍ଡିଆ ଯେଉଁଠି ମିଶିଛି ସେ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ କିଛି ପାଣି ପଶିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେଭଳି ଦେଖାଉଛନ୍ତି ଏବଂ ନଈର ଦୃଶ୍ୟ ନିଶ୍ଚିତ ଭାବରେ ଭୀତି ସଞ୍ଚାର କରୁଛି, ଯେଉଁଭଳି ଭାବରେ ୟାର ସ୍ରୋତ ରହିଛି, ଆପଣ ଯେଭଳି ଭାବରେ କହୁଥିଲେ ଲୁଣା କରାଣ୍ଡିଆ ସଂଯୋଗ ସ୍ଥଳରେ ଆପଣ ଅଛନ୍ତି ଏବଂ ଯାହା କୁହାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ତ ଚୂଡ଼ାନ୍ତ କରିସାରିଛି, ସମୀକ୍ଷା ବୈଠକ ମଧ୍ୟ ଗତକାଲି ହେଇସାରିଛି, ଆପଣ ଏକଥା କହୁଛନ୍ତି, ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି, ରନ୍ଧା ଖାଦ୍ୟ କେତେ ଲୋକଙ୍କୁ ବର୍ତ୍ତମାନ ପହଞ୍ଚା ଯାଇସାରିଲାଣି, କେତେ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଇଏ ଯେଉଁ ଅଞ୍ଚଳରେ ଆପଣ ବସୁପୁର ଅଞ୍ଚଳରେ ଅଛନ୍ତି ଏବଂ ଆପଣ ଯାହା କହୁଛନ୍ତି ସନ୍ଧ୍ୟା ଯେତେ ପାଖକୁ ପାଖକୁ ଆସିବ ଲୋକଙ୍କର ଦୁର୍ଦ୍ଦଶା ସେତେ ବଢ଼ିବ, ତେଣୁ ଏକୁ ନେଇକି ପ୍ରଶାସନର ଆଗୁଆ ପଦକ୍ଷେପ କିଛି ଅଛି? କେଉଁ କେଉଁ ନୂଆ ଜାଗାକୁ ଯାହା ପାଣି ମାଡ଼ିବ ବା ଅଧିକ ଗାଁ ଭିତରକୁ ଯିବ ସେଠୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଇତିଶ୍ରୀ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା କୁହନ୍ତୁ ବା ଏ ତଳ ଅଞ୍ଚଳ ଯେଉଁ ଲୁଣା, ଚିତ୍ରୋତ୍ପଳା ଏବଂ କରାଣ୍ଡିଆ, ଲୁଣା ଏସବୁ ଆଇଲାଣ୍ଡ ଅଞ୍ଚଳର ଯେହେତୁ ବନ୍ୟା ଏ ଅଞ୍ଚଳ ଲୋକ ଦେଖିଛନ୍ତି, ତେଣୁ ପାଣି ଯେତେବେଳେ ଅଧିକ ବିପଦ ହେବ ସେତେବେଳେ ହିଁ ଲୋକ ଯାଇକି ପଦାକୁ ଆସନ୍ତି। ଆପଣ ଜାଣିଛନ୍ତି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଥାଏ, କିନ୍ତୁ ଲୋକେ ସାଧାରଣତଃ ସେତିକି ବିପଦ ନ ଆସିଲେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ।
ନିହାତି।
ତଥାପି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଅଗ୍ନିଶମ ବାହିନୀର ମାନେ ଯେଉଁ କର୍ମଚାରୀମାନେ ଟିମ୍ ଅଛନ୍ତି, ସେମାନେ ରେସ୍କ୍ୟୁ ଅପରେସନ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ହୁଁ
ବର୍ତ୍ତମାନ ଗାଁରେ କିଛି କିଛି ଗାଁରେ ଯେହେତୁ ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି, ଲୋକେ ଘର ଛାଡ଼ି ନାହାନ୍ତି। କିଛି ଜାଗାରେ ସେମାନେ ଛାତ ଉପରକୁ ତାଙ୍କର ଜିନିଷପତ୍ର ଉଠାଇ ଦେଇଛନ୍ତି, ଯାହା ଆମେ ଦେଖୁଛୁ। କିନ୍ତୁ ସନ୍ଧ୍ୟା ପରେ ଯେହେତୁ ବିପଦ ଅଧିକ ଆସିବାର ରହିଛି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଯେମିତି ରନ୍ଧା ଖାଦ୍ୟ କଥା କହୁଥିଲେ, ରନ୍ଧା ଖାଦ୍ୟ ଡେରାବିଶ ବ୍ଲକରେ କିଛି ଅଞ୍ଚଳରେ ଦିଆଯାଉଛି, ପଟ୍ଟାମୁଣ୍ଡାଇ, ରାଜନଗର ଏସବୁ ଅଞ୍ଚଳରେ ଯେହେତୁ ପାଣି ପଶି ଚାଲିଛି, ବ୍ରାହ୍ମଣୀ ସିଷ୍ଟମର ଯେଉଁ ବନ୍ୟା ଥିଲା ସେଠି ସେ ଅଞ୍ଚଳରେ ଦିଆଯାଇ ସାରିଛି ତଳି ଅଞ୍ଚଳରେ, ଏବଂ ଅନେକ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି।
ହୁଁ ହୁଁ ହୁଁ
ଡେରାବିଶ ବ୍ଲକରେ ପାଖାପାଖି 300ରୁ ଅଧିକ ଲୋକ ଯେଉଁ ରହିଛି ଆମର ଘାଇ ହେଇଛି ଯେଉଁ ଅଞ୍ଚଳରେ, ସେଠି ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ସରକାରୀ ଅଧିକାରୀମାନଙ୍କୁ ପୁରା ଟିମ୍ରେ ଭାଗ କରାଯାଇଛି। ପଞ୍ଚାୟତ ୱାଇଜ୍ ମଧ୍ୟ ଅନେକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି। ଯେଉଁ ପଞ୍ଚାୟତରେ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ନଦୀକୂଳ ପଞ୍ଚାୟତରେ ଅଧିକାରୀମାନଙ୍କୁ ପୁରା ଦାୟିତ୍ୱ ଦିଆଯାଇ ସାରିଛି। 24 ଘଣ୍ଟିଆ ମନିଟରିଂ ବ୍ୟବସ୍ଥା ହେଉଛି ଏବଂ ପ୍ରତ୍ୟେକଟି ସ୍ଥାନରେ କିଭଳି ଓଡ୍ରାଫ୍ ଟିମ୍ ପହଞ୍ଚିବ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବ, ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିବ, ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ହୁଁ
କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବା, ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାର ତଳି ଅଞ୍ଚଳର ଲୋକ ଟିକେ ଅଧିକ ସାହସୀ, କାରଣ ବନ୍ୟାକୁ ସେମାନେ ଦେଖିଛନ୍ତି।
ହୁଁ ନିହାତି।
ଅନେକ ସମୟରେ ତାଙ୍କ ଭିତରେ ଗୋଟେ କନଫିଡେଣ୍ଟ ଥାଏ, ଆମେ ଭିତରେ ରହିଯିବୁ, ଆମର କିଛି ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବିପଦ ଆସେ ଏବଂ ନଦୀର ପାଣି ବଢ଼ିଲା ବେଳେ ସେମାନଙ୍କୁ ଚାହାନ୍ତି ଯେ କିଭଳି ଭାବରେ ବାହାରକୁ ଆସିବେ। ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ଲୋକଙ୍କୁ ଅନୁରୋଧ କରିବା ଯେ ପ୍ରଶାସନର କଥା ମାନନ୍ତୁ। ପ୍ରଶାସନ ଯେତେବେଳେ ଚାହିଁବ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ଲୋକ ସହଯୋଗ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଆସନ୍ତୁ, ଏ ଅନୁରୋଧ ମଧ୍ୟ କରିବା। କାରଣ ଲୋକମାନଙ୍କର ଅନେକ ସମୟରେ ଗୋଟେ ବିଶ୍ୱାସ ରହିଛି, ନାଇଁ ଆମର କିଛି ହେବନି, ଆମେ ନଦୀକୂଳିଆ ଲୋକ, ବନ୍ୟା ଦେଖିଛୁ। କିନ୍ତୁ ଏସବୁ ସ୍ଥିତିକୁ ଲୋକଙ୍କୁ ଅନୁରୋଧ କରିବା ଯେ ଏମିତି ନକରି ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରନ୍ତୁ। ଏବଂ ବାକି ଅନ୍ୟ ସବୁ ପ୍ରକାର ପ୍ରସ୍ତୁତି ଏଠି ସରିଛି। ଏବେ ସେତେଟା ଆଶଙ୍କା ନାହିଁ। ଧୀରେ ଧୀରେ ଦିନ 11ଟା ପରଠୁ ଯେତେବେଳେ ମହାନଦୀରେ ଯେଉଁ 10 ଲକ୍ଷ କ୍ୟୁସେକ୍ ଘନଫୁଟ ଜଳ ମୁଣ୍ଡୁଳି ଦେଇକି ପ୍ରବାହିତ ହେବ, ଏବଂ ସେତେବେଳେ ହିଁ ତା ପରଠୁ ହିଁ ଏଠି ବିପଦ ଅଧିକ ବଢ଼ିବ। ଏବଂ ସନ୍ଧ୍ୟା ପରଠୁ ଆଜି ରାତିଟା ଅଧିକ ଏ କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ଅଧିକ ରହିଛି।
ନିଶ୍ଚିତ, ନିହାତି ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ପ୍ରକୃତରେ 11ଟା ପରଠୁ ଧୀରେ ଧୀରେ ପାଣି ବଢ଼ିବ ଏବଂ ସବୁଠୁ ଗୋଟେ ବଡ଼ ଆହ୍ୱାନ ପ୍ରଶାସନ ପାଇଁ ଏବଂ ଏଠିକାର ଲୋକମାନଙ୍କ ପାଇଁ ବି ଏଇଟା।
ଇତିଶ୍ରୀ,
ସନ୍ଧ୍ୟା ପରେ ଯେତେବେଳେ ଜଣାପଡ଼ିବ କେତେ ମାତ୍ରାରେ ପାଣି ଅଧିକ ହେଉଛି ଏବଂ କେତେ ଘର ଦ୍ୱାରା ଇଏ ବୁଡ଼ଉଛି, କେତେ ଗାଁ ଭିତରକୁ ପାଣି ପଶୁଛି। ଲଗାତାର ଧରିକି ଆପଣଙ୍କ ସାଙ୍ଗରେ ଆମେ ଆଗକୁ ମଧ୍ୟ ଯୋଡ଼ି ହେବୁ ପ୍ରଶାନ୍ତ, ନଜର ରଖିଥାନ୍ତୁ। ଏବଂ ଇଏ ଯିବା ପୂର୍ବରୁ ଗୋଟିଏ କଥା ପଚାରିଦେବି, କାରଣ ଏଠି ଆପଣ ଯେମିତି କହିଲେ ଲଗାତାର ଧରିକି ଇଏ କହୁଛନ୍ତି ଏ ଅଞ୍ଚଳର ଲୋକଙ୍କର ବନ୍ୟା ଦେଖିଛନ୍ତି, ଦେଖିବାର ଅନୁଭୂତି ଅଛି, ଅନୁଭବ ବି ଅଛି। ଏବଂ ଇଏ ଯୋଉ ଏଇଥରର ଯୋଉ ବନ୍ୟା ଟିକେ ବଡ଼ ବନ୍ୟା କୁହାଯାଉଛି, 2011 ପରଠୁ ଯଦି କୁହାଯାଇପାରିବ ଏମିତି ଗୋଟେ ବଡ଼ ବନ୍ୟା ଆଉ କେବେ ଦେଖିଥିଲେ କି? ଇଏ ନେଇକି ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଆମେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଆପଣ ଏ ଅଞ୍ଚଳରେ କେବେ ବନ୍ୟା ଦେଖିଥିଲେ ଏବଂ ଏ ଯେଉଁ ବନ୍ୟା ଆସୁଛି ଆପଣ କେତେ ଭୟଭୀତ ଅଛନ୍ତି କି?
ନାଇଁ, ବେଶୀ ଭୟଭୀତ ନାହୁଁ ଆଜ୍ଞା, ବେଶୀ ଭୟଭୀତ ନାହୁଁ।
ହଁ, କାହିଁକି ଆପଣ ପାଣି ଅଧିକ ଆସୁଛି?
ନାଇଁ, ଆଗରୁ ଥରେ ଭାଙ୍ଗି ଯାଇଥିଲା 800 ଫୁଟ ମାରାକୁଳ ଥରେ, ଆମର ସେ ଭୟଭୀତଟା କମିଯାଇଛି ହେଲା।
ଆଚ୍ଛା
ଆଉ ସରକାର ବି ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ବି ସେ ବାବଦରେ ଅଛୁ, ସୁବିଧାରେ ଅଛୁ, ଆଉ କିଛି ଅସୁବିଧା ନାହୁଁ, ଆଉ ଭୟଭୀତ ବି ନାହୁଁ। ପାଣି ଦେଖି ଭୟଭୀତ କରିବାର।
ଆଜ୍ଞା, ଆପଣ କ'ଣ କହିବେ, ଏ ଅଞ୍ଚଳରେ ଯେତିକି ବନ୍ୟା ଜଳ ସେ ଅଞ୍ଚଳ ଗାଁରେ ମଧ୍ୟ ଆପଣଙ୍କର ଯେଉଁ ରହିଛି 13ଟି ମୌଜା, କିଛି ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି, ଆପଣ କେତେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ପ୍ରଶାସନ କଥା କିଭଳି ମାନୁଛନ୍ତି?
ମୁଁ 2007ରୁ 2012 ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ଥିଲି ଆଇତପୁର ପଞ୍ଚାୟତରେ। ଦୁଇଥର ବି ବନ୍ୟା ଉପଭୋଗ କରିଛି।
ଆଇତପୁରରେ ବନ୍ୟା ଅଧିକ ହୁଏ।
ଅଧିକା ହୁଏ। ବର୍ତ୍ତମାନ ସୁଦ୍ଧା ବି 90% ଘରେ ପାଣି ପଶିଗଲାଣି। ଆଉ ସମସ୍ତେ ସଚେତନ, ଛାତ ଉପରୁ ଯାଇଛନ୍ତି, ଗୋରୁ ଗାଈ ସବୁ ପୋଲ ଉପରୁ ଆଣିଲେଣି। ବର୍ତ୍ତମାନ ତ ପାଣି ବଢ଼ିବ ବୋଲି କହୁଛନ୍ତି, ବର୍ତ୍ତମାନ ଘରେ ପଶିଗଲାଣି ପାଣି। ଏ ଅବସ୍ଥାରେ ବର୍ତ୍ତମାନ ଆତଙ୍କ ନାହାନ୍ତି, ସମସ୍ତେ ହୁସିଆରି ଅଛନ୍ତି। ସେମାନେ ଭୋଗ କରିଛନ୍ତି ବହୁତ ଥର ବନ୍ୟା।
ଲାଷ୍ଟ ଏଠି କେବେ ଘାଇ ହେଇଥିଲା, କେତେ ବଡ଼ ଘାଇ ଥିଲା ଏଠି?
ଘାଇ ଆମର ଏଠି ହେଇଥିଲା ମାହାରାକୁଳ,
800 ଫୁଟ ଭାଇ।
800 ଫୁଟ ଘାଇ ହେଇଥିଲା। ଘାଇ ହେଇଗଲେ ଆମର ପାଣିଟା କମିଯାଏ। ଆମେ ତ ବନ୍ୟାରେ ବଢ଼ିବ ଧୀରେ ଧୀରେ, ଘାଇମାନେ ପାଣି ପଶିଲେ ଆତଙ୍କିତ ହେଇଯାନ୍ତି, କିନ୍ତୁ ଆମେ ଜାଣିଛୁ ବନ୍ୟା ଆସିବ, ଘରେ ପଶିବ। ଆମେ ସେଥିପାଇଁ ଘର କରିଛୁ, ଛାତ ଉପରେ ରହିବା ପାଇଁ ପାଲ ବାନ୍ଧି ଦେଇଛୁ, ଏଭଳି ଅବସ୍ଥାରେ ରହିଛୁ।
ଅଧିକ ପାଣି ହେଲେ ପ୍ରଶାସନ କହୁଛି ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବ, ସୁରକ୍ଷିତ ଜାଗାକୁ ନେବ। ଆପଣମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବା କଥା। ଗର୍ଭବତୀ ମହିଳା ଥିବେ, ବୃଦ୍ଧ ଥିବେ, ବୃଦ୍ଧା ଥିବେ, ଛୋଟ ପିଲା, ଏମାନଙ୍କ ପାଇଁ ଆପଣ ସୁରକ୍ଷିତ ସ୍ଥାନକୁ ଯିବା ଉଚିତ ନୁହେଁ କି?
ହଁ, ପଳାଉଛନ୍ତି, ବନ୍ଧୁବାନ୍ଧବ ସବୁ ପଳେଇ ଯାଉଛନ୍ତି, ରହୁନାହାନ୍ତି କେହି। ଗର୍ଭବତୀ, ରୋଗୀ ଏମାନେ ସବୁ ବନ୍ଧୁବାନ୍ଧବ ଘର ଏପଟ ସେପଟ ନଦୀ ଅଛି, ସେ ପଳେଇ ଯାଉଛନ୍ତି।
ଇତିଶ୍ରୀ, ଆପଣ ଶୁଣୁଥିଲେ, କାରଣ ଏଇଥିପାଇଁ ଆମେ କହୁଥିଲେ, ଯାହା ପୂର୍ବରୁ ଆପଣ ଶୁଣିଲେ ଯେ କେନ୍ଦ୍ରାପଡ଼ା ଅଞ୍ଚଳ ତଳି ଅଞ୍ଚଳର ଲୋକ ଏମାନଙ୍କର ବନ୍ୟାକୁ ଫେସ୍ କରିବାର ଅଭିଜ୍ଞତା ଅଧିକ ରହିଛି ଏବଂ ସେମାନେ ଯେମିତି କହୁଛନ୍ତି ବର୍ତ୍ତମାନଠୁ ପ୍ରସ୍ତୁତି ସେମାନେ ହେଇସାରିଲେଣି।
ନିଶ୍ଚିତ।
ସନ୍ଧ୍ୟାରେ ଯେହେତୁ ପାଣି ଅଧିକ ଆସିବ, ଛାତ ଉପରକୁ ଜିନିଷପତ୍ର ସେମାନଙ୍କର ଉଠେଇ ସାରିଲେଣି। ଯେଉଁମାନଙ୍କର ଛାତ ଘର ରହିଛି, ଯେଉଁମାନଙ୍କର ଚାଳ ଘର ଅଛି, କଚା ଘର ଅଛି, ସେମାନେ ବନ୍ଧ ଉପରକୁ ଆସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ଏବଂ ନିଜର ଜୀବନକୁ କିଭଳି ସୁରକ୍ଷିତ ରଖିପାରିବେ ଶେଷ ସମୟରେ ଏବଂ ପାଖ କୋଠା ଘରକୁ ଯିବେ ଏବଂ ଯେଉଁମାନେ ଯାଇ ନପାରିବେ ବନ୍ଧ ଉପରକୁ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଏମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବନ୍ଦୋବସ୍ତ ହୋଇସାରିଛି।
ନିହାତି।